ଆମେରିକା ଏବଂ ବ୍ରିଟେନରେ କୋଭିଡ ସଂକ୍ରମଣରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରିଟେନରେ ଗତ 3 ସପ୍ତାହରେ କରୋନା ଭାଇରସ ଅନେକ ଗୁଣା ବୃଦ୍ଧି ପାଇଛି। ଏଥର କୋଭିଡ-19ର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଛି। ଏହା ଭ୍ୟାରିଏଣ୍ଟ ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହି ସଂକ୍ରମଣର ଶିକାର ହୋଇଛନ୍ତି। ନୂତନ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ନାମ ହେଉଛି EG.5.1 ବା ଏରିସ୍। କରୋନା ଭାଇରସର ନୂତନ ଭ୍ୟାରିଏଣ୍ଟ ଏରିସ୍ ଭ୍ୟାରିଏଣ୍ଟ ଓମିକ୍ରନ୍ର ଏକ ସବ୍ ଭ୍ୟାରିଏଣ୍ଟ। ଭାରତରେ ବର୍ତ୍ତମାନ XBB.1.16 ଏବଂ XBB.2.3 sub variant ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୌଣସି ଭ୍ୟାରିଏଣ୍ଟରୁ ନୂଆ ସଂକ୍ରମଣ ହେଉନାହିଁ କିମ୍ବା ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁନାହିଁ। ପୂର୍ବରୁ ବି ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟରୁ କୌଣସି ବିପଦ ଦେଖାଯାଇନାହିଁ। ଏମିତିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ତଥାପି ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ଜୈନ। Bureau report, MTC News.